12 ବର୍ଷ ପରେ ରଣଜୀ ଖେଳୁଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି। ଆଉ ପଡ଼ିଆରେ କୋହଲିଙ୍କୁ ଦେଖିବାକୁ ପ୍ରଶଂସକଙ୍କ ପ୍ରବଳ ଗହଳି। ଷ୍ଟାଡିୟମ ଭିତରେ ବାହାରେ ପ୍ରବଳ ଭିଡ଼। ଗେଟ୍ ଆଗରେ ଠେଲାପେଲା ସ୍ଥିତି। ପଡ଼ିଆ ଭିତରକୁ ବି ପଶିବାକୁ ଉଦ୍ୟମ। ପ୍ରଶଂସକଙ୍କୁ କାବୁ କରିବାକୁ ନାକେ ଦମ ହେଲାଣି ପୋଲିସ। ଆଜି ଦିଲ୍ଲୀ ଏବଂ ରେଲୱେ ମଧ୍ୟରେ ମ୍ୟାଚ୍ ଚାଲିଛି। ଏଥିରେ ମଇଦାନକୁ ଓହ୍ଲାଇଛନ୍ତି ବିରାଟ କୋହଲି। ଏ ହେଉଛି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମର ଦୃଶ୍ୟ। ସ୍ଥିତିକୁ ଦେଖି ବିରାଟଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ବିରାଟ ଶେଷ ଥର ପାଇଁ 2012ରେ ରଣଜୀ ଖେଳିଥିଲେ। ତେବେ 12 ବର୍ଷ ପରେ ବିରାଟ କୋହଲି ରଣଜୀ ଖେଳିବାକୁ ଓହ୍ଲାଇଛନ୍ତି। ରଣଜୀ ଖେଳିବା ଯୋଗୁଁ କୋହଲିଙ୍କର ଥିବା ଖରାପ ଫର୍ମରୁ ବାହାରିବା ପାଇଁ ଚେଷ୍ଟା ମଧ୍ୟ କରିବେ। 2024ରେ ଟେଷ୍ଟ କ୍ରିକେଟରେ ଖରାପ ଫର୍ମ ଦେଇ ଗତି କରିବା ପରେ ଏବେ ରଣଜୀ ଖେଳିବାକୁ କଠିନ ପରିଶ୍ରମ କରୁଛନ୍ତି ବିରାଟ କୋହଲି। କିନ୍ତୁ ବଡ଼ କଥା ହେଉଛି, କୋହଲିଙ୍କୁ ଦେଖିବା ପାଇଁ ଚାରିଆଡ଼େ ଗହଳି। କୋହଲିଙ୍କର ପ୍ରଶଂସକ ପହଞ୍ଚିଛନ୍ତି। କିଏ ଗଛ ଉପରେ ଚଢ଼ିଲାଣି ତ ଆଉ କିଏ ଷ୍ଟାଡିୟମ ଭିତରେ ବେଶ ଠେଲାପେଲା ଭିତରେ ବିରାଟ କୋହଲିଙ୍କୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟିଏ ଆପଣ ପଡ଼ିଆ ଭିତରର ଚିତ୍ର, ଯେ ପଡ଼ିଆରେ କେମିତି ଫ୍ୟାନ୍ସ ଜଣେ ପଶି ଯାଉଛନ୍ତି ବିରାଟ କୋହଲିକୁ ଦେଖିବା ପାଇଁ, ଆଉ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଥିବା କର୍ମୀମାନେ ତାଙ୍କୁ କେମିତି କର୍ଡନ କରି ନେଉଛନ୍ତି। ଅନ୍ୟପଟେ ଷ୍ଟାଡିୟମ ବାହାରେ ଭିଡ଼, କିଏ ପାଚେରୀ ଉପରେ ଚଢ଼ିଲାଣି ତ କିଏ ଗଛ ଉପରେ ଚଢ଼ିଲାଣି, ଏଇଭଳି କିଛି ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ଇଏ ଯେଉଁ ପଡ଼ିଆ ଭିତରର ଚିତ୍ର, ଜଣେ ପ୍ରଶଂସକ ହଠାତ୍ ଦୌଡ଼ି ପଳାଇ ଆସୁଛନ୍ତି, ବିରାଟ କୋହଲିଙ୍କ ପାଖରେ ପାଦ ତଳେ ପଡ଼ି ଯାଉଛନ୍ତି। ଇଏ ଦୁଇଟି ଚିତ୍ର ବୟାନ କରୁଛି ଏବେ ବି ବିରାଟଙ୍କର ବେଶ କ୍ରେଜ୍ ରହିଛି। କ୍ଷୀରୋଦ ବେହେରା କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଯେତେବେଳେ ରଣଜୀ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇଛନ୍ତି ବିରାଟ କୋହଲି, କୁହାଯାଉଛି ଯେ ଯେଉଁ 24ରେ ଭଲ ଫର୍ମ ଦେଇ ଗତି କରୁନଥିବା କୋହଲି ଏଥର କଠିନ ପରିଶ୍ରମ କରିବେ। କିନ୍ତୁ ତା ଭିତରେ ଆଉ ଗୋଟିଏ ଚିତ୍ର ଯେ କେମିତି ପଡ଼ିଆ ଭିତରକୁ ଫ୍ୟାନ୍ସ ପଶି ଆସୁଛନ୍ତି, ବାହାରେ ଗଛ ଉପରେ ଚଢ଼ି ଯାଉଛନ୍ତି। ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି ଏବେ ବି କୋହଲିଙ୍କର ସେଇଭଳି କ୍ରେଜ୍ ରହିଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବିରାଟ କୋହଲି ଗୋଟେ କିମ୍ବଦନ୍ତୀ ଖେଳାଳି ଆଉ ଅନେକ ରେକର୍ଡ ତାଙ୍କ ନାଁରେ ରହିଛି। ଯଦିଓ ବର୍ତ୍ତମାନ ସାମାନ୍ୟ ଖରାପ ସ୍ଥିତିରେ ବା ଫର୍ମରେ ସେ ଗତି କରୁଛନ୍ତି, ତଥାପି ଅଷ୍ଟ୍ରେଲିଆରେ ଗୋଟେ ଶତକ ହାସଲ କରିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଦୀର୍ଘ ଦିନ ପରେ ବା ପାଖାପାଖି 12 ବର୍ଷ ପରେ ସେ ଘରୋଇ କ୍ରିକେଟ ଖେଳିବାର ନିଷ୍ପତ୍ତି ନେଇଛନ୍ତି। ତେଣୁ ରେଲୱେ ବିପକ୍ଷରେ ନିଜ ସହର ଅରୁଣ ଜେଟଲୀ ଷ୍ଟାଡିୟମ ଦିଲ୍ଲୀର, ଏଇଥିରେ ଯେହେତୁ ଖେଳା ହଉଛି, ତାଙ୍କର ଅନେକ ଫ୍ୟାନ୍ ଫଲୋଇଂ ରହିଛନ୍ତି। ତେଣୁ ପ୍ରଶଂସକ ମାନେ ଅବାଧରେ ଆସିପାରୁଛନ୍ତି, କାରଣ ଯେତେବେଳେ ଟେଷ୍ଟ କ୍ରିକେଟ ବା ୱାନ୍ ଡେ କ୍ରିକେଟ ହେଲେ ତାଙ୍କୁ ଟିକଟ କରିବାକୁ ପଡେ, କଡା ସୁରକ୍ଷା ଭିତରେ ରହନ୍ତି, ତାଙ୍କ ଖେଳାଳିଙ୍କୁ ପାଖରୁ ଦେଖିପାରନ୍ତିନି। ତେଣୁ ସେଇ ମାନେ ତାର ଫାଇଦା ନବା ପାଇଁ ଆଜି ଲୋକଙ୍କର ପ୍ରବଳ ଭିଡ ହେଇଛି। ଯଦିଓ ଦିଲ୍ଲୀ ପ୍ରଥମେ ଫିଲ୍ଡିଂ କରୁଛି, ତଥାପି ସମସ୍ତଙ୍କର ଲକ୍ଷ୍ୟ ଆଉ ନଜର ରହିଛି ବିରାଟ କୋହଲିଙ୍କୁ ଦେଖିବା।
ନିହାତି ରୂପେ ଶ୍ରୀଯୁକ୍ତ ବେହେରା, ଯାହା ଆପଣ କହୁଥିଲେ ଯେ ସମସ୍ତଙ୍କ ନଜର ବିରାଟ କୋହଲିଙ୍କ ଉପରେ ରହିଛି, କିନ୍ତୁ ଇଏ 12 ବର୍ଷ ପରେ ଯେତେବେଳେ ରଣଜୀ ଖେଳିବା ପାଇଁ ବିରାଟ କୋହଲି ନିଷ୍ପତ୍ତି ନେଇଛନ୍ତି, ପଡ଼ିଆକୁ ଓହ୍ଲାଇଛନ୍ତି, ବିରାଟ କୋହଲି ଏଇଠି ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେବ କି ବା ଚେଷ୍ଟା କରିବେ କି ଏ ସୁଯୋଗର କେମିତି ଫାଇଦା ଉଠାଇବେ, ଭୁଲକୁ କେମିତି ସୁଧାରି ପାରିବେ, ସେ ଦିଗକୁ ଯାଇ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରଣଜୀ ଟ୍ରଫି କ୍ରିକେଟ ଖେଳିବା କଥା ବିସିସିଆଇ ଡେରିରେ ହେଲେ ମଧ୍ୟ ମାନେ ଇଣ୍ଟରନ୍ୟାସନାଲ ପ୍ଲେୟାରଙ୍କୁ କହିଛି ତମେ ରଣଜୀ ଟ୍ରଫି ଖେଳ। ଆଉ ପ୍ଲେୟାର ମାନେ ବି ଖେଳିବା ଦ୍ଵାରା କଣ ହବ, ଅପୋନେଣ୍ଟର ଖେଳାଳି ମାନେ, ପ୍ରତିପକ୍ଷର ଖେଳାଳି ମାନେ ମଧ୍ୟ ଜଣେ ଭଲ ଖେଳାଳିଙ୍କୁ ବୋଲିଂ କରିବାର ସୁଯୋଗ ପାଇବେ। ଦ୍ୱିତୀୟତଃ, ଏଇ ଯୋଉ ଟେଷ୍ଟ ମ୍ୟାଚ କ୍ରିକେଟ ଖେଳିଲା ବେଳକୁ ଏଇଆର ଗୋଟେ ଫାଇଦା ମିଳିବ ଆଉ ଫର୍ମରେ ଆସିବା ପାଇଁ ବିରାଟ କୋହଲି ଯଦି ଫର୍ମରେ ଆସିବେ, ଏଇ ଘରୋଇ କ୍ରିକେଟ ଖେଳିଲେ ଆଉ ଟିକେ ଭଲ ହବ ଭାରତୀୟ ଦଳ ପାଇଁ।
ନିହାତି ରୂପେ। କିନ୍ତୁ ଆଉ ଗୋଟିଏ କଥା ଆମେ ଦେଖିବା, ଇଏ ଫ୍ୟାନ୍ସ ମାନଙ୍କର ଯୋଉ ଗହଳି ଆମେ ଦେଖୁଛୁ, ପୁରା ଷ୍ଟାଡିୟମ ଭିତରେ ପୁରା ଲୋକ ଭର୍ତ୍ତି, ବାହାରେ ମଧ୍ୟ ଲୋକ, ଇଏ ପଡ଼ିଆକୁ ଯିବା ପାଇଁ ମଧ୍ୟ କିଛି ପ୍ରଶଂସକ ଚେଷ୍ଟା କରୁଛନ୍ତି। ଇଏ ବିରାଟ କୋହଲିଙ୍କୁ ଆଗକୁ ବଢ଼ିବା ପାଇଁ ବେଶ ଉତ୍ସାହ ଯୋଗାଇବ କି? ଏ ଦିଗକୁ ଆପଣ କେମିତି ଦେଖିବେ?
ନିଶ୍ଚିତ ଭାବରେ ଗୋଟେ ଖେଳାଳି ସବୁବେଳେ ତାର ପ୍ରଶଂସକ ଯେତେ ରହିବେ ସେ ଉତ୍ସାହିତ ହେବ ଏବଂ ଏଇ ଉତ୍ସାହ ତାଙ୍କୁ ଆହୁରି ଭଲ କରିବା ପାଇଁ ଖୋରାକ ଯୋଗାଇବ। ତେଣୁ ଗୋଟେ ଲିନ୍ ପ୍ୟାଚରେ ଅଛନ୍ତି, ଯାହା ବି ହେଲେ ବିରାଟ କୋହଲିଙ୍କର ରେକର୍ଡ, ସେ ଜଣେ କିମ୍ବଦନ୍ତୀ ଖେଳାଳି, ଏଥିରେ ଆଦୌ ଦ୍ୱିମତ ନାହିଁ। ଆଉ ତାଙ୍କର ଫଲୋଇଂ ଏବେ ମଧ୍ୟ ଚାହୁଁଛନ୍ତି ବିରାଟ କୋହଲିଙ୍କ ନିକଟରେ ଆଉ 2-3 ବର୍ଷ କ୍ରିକେଟ ବାକି ଅଛି। ତେଣୁ ସେମାନେ ଚାହୁଁଛନ୍ତି ରଣଜୀ ଟ୍ରଫିରେ ଘରୋଇ ଦଳ ଦିଲ୍ଲୀ ପାଇଁ ବିରାଟ କୋହଲି ଯେହେତୁ ଖେଳୁଛନ୍ତି, ଭଲ ଖେଳନ୍ତୁ ଏବଂ ସେ ପୁଣି ଫର୍ମକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ତେଣୁ ତାଙ୍କୁ ସମସ୍ତେ ଦେଖିବା ପାଇଁ ଆସିଛନ୍ତି। ତେଣୁ ଏଇ ଦର୍ଶକଙ୍କ ଉପସ୍ଥିତି ମତେ ଲାଗୁଛି ସେ ଯେତେବେଳେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବେ, ସେ ଭଲ ବ୍ୟାଟିଂ କରି ତାର ଜବାବ ରଖିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୁତ ବେହେରା। ଆମ ସହିତ କ୍ରୀଡ଼ା ସମୀକ୍ଷକ କ୍ଷୀରୋଦ ବେହେରା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯେତେବେଳେ ରଣଜୀ ଖେଳିବା ପାଇଁ ପଡ଼ିଆକୁ ବିରାଟ ଓହ୍ଲାଉଛନ୍ତି, ସେପଟେ ଏତେ ମାତ୍ରାରେ ପ୍ରଶଂସକଙ୍କ ଗହଳି, ଇଏ ଆହୁରି ଉତ୍ସାହ ଆଉ ଆଗ୍ରହ ବଢ଼ାଇବ କୋହଲିଙ୍କ ଭିତରେ ବୋଲି ଏହା ମତାମତ ଦେଉଥିଲେ।